ନନ୍ ଭାଇଲେନ୍ସ ସମ୍ପର୍କରେ ଜାଣିଛୁ ଆଉ ସବୁବେଳେ ଟ୍ରୁଥର ପାଥରେ ଯିବା ପାଇଁକି ଆମକୁ ଶିକ୍ଷା ମିଳିଛି।
ବହୁତ ଭଲ ଲାଗୁଛି, ଆମକୁ ବହୁତ ପ୍ରାଉଡ଼ ଲାଗିଛି ଆମ ସ୍କୁଲ ଏମିତି କରୁଛି। ଆଉ ଆମେ ସବୁ ୱିଙ୍ଗର ପିଲା ଏଇଠି ଆସିଛୁ ସ୍ୱଚ୍ଛ ଭାରତର ଅଭିଯାନ, ଗାନ୍ଧିଜୀଙ୍କର ସବୁ ନନ୍ ଭାୟୋଲେନ୍ସ ମୁଭମେଣ୍ଟସକୁ ଏକ୍ସଟେଣ୍ଡ କରିବାକୁ ଆଉ ଆୱାରନେସ୍ ଦେବାକୁ।
ଆଜି ଜୟନ୍ତୀ ବୋଲି ଜାଣିକି ଆସିଛୁ। ଭଲ ଲାଗୁଛି ଆଉ ଭଲ ଲାଗୁଛି ଆଉ।
ଯେହେତୁ ଆଜି 150ତମ ଗାନ୍ଧୀ ଜୟନ୍ତୀ ଆମେ ପାଳନ କରୁଛୁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମ ଜୟନ୍ତୀ, ତେଣୁ ଆମେ ସେଥିପାଇଁ ସେ ଯେଉଁ ତାଙ୍କର ଥିଲା ଯେ ସ୍ୱପ୍ନ ରାମରାଜ୍ୟ ରଘୁପତି ରାଘବ ରାଜାରାମ, ସେଇ ସ୍ଲୋଗାନ ଦେଇ ଆମେ ପଦଯାତ୍ରା କରୁଛୁ। ଏବଂ ଏହା ପୁରୀର ବିଜେଡ଼ି ସଂସ୍କୃତି ସମନ୍ୱୟ ସାମୁଖ୍ୟର କଳାକାରମାନେ ଆସି ଏହା କରୁଛନ୍ତି।
ପାଖାପାଖି କେତେ କ'ଣ କଳାକାର ଆସିଛନ୍ତି ଏଠିକି?
400 କଳାକାର, ସଂକୀର୍ତ୍ତନ କଳାକାର ଆସିଛନ୍ତି ଏହି ପଦଯାତ୍ରା ପାଇଁ। ଆମର ଏଜି ଛକରୁ ଆସୁଛନ୍ତି 200, ଏପଟୁ ଆମେ ଯାଉଛୁ 200।
ଗାନ୍ଧୀ ଜୟନ୍ତୀ ପାଇଁ ଏବେ ଆମର ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ଭାଷା ପ୍ରତିଷ୍ଠାନ ବିଭାଗ ଏ ଯେଉଁ ଉଭୟ ମିଳିତ ଆନୁକୂଲ୍ୟରେ ଗୋଟେ ଯେଉଁ ମାନବ ଶୃଙ୍ଖଳ 5 କିଲୋମିଟର ଧରିକିରି ମାନବ ଶୃଙ୍ଖଳର ଯେଉଁ ବ୍ୟବସ୍ଥା କରାହେଇଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ରୁଟିନ୍ କାର୍ଯ୍ୟକ୍ରମ ତ ଯାହା ହୁଏ ଅତୀତ ଦିନମାନଙ୍କରେ ଆପଣମାନେ ସେ ସଂକ୍ରାନ୍ତରେ ଜାଣିଥିବେ। ତା ସହିତ ଏ କଥାଟି କରିବାର କାରଣ ହେଉଛି ଯେ ଗାନ୍ଧୀ ଦର୍ଶନକୁ ଆହୁରି ଲୋକାର୍ପିତ କରିବା ପାଇଁ ବା ଯେଉଁ ଉତ୍ତର ପିଢ଼ି ଅଛି ସେ ଉତ୍ତର ପିଢ଼ି ପାଖରେ ପହଞ୍ଚାଇବା ପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ। ଏବଂ ତା ସହିତ ଆଜି ବିଶେଷ ଭାବରେ ଓଡ଼ିଶାର ପୁରପଲ୍ଲୀରେ ଏ କଥା ଆଜି ପହଞ୍ଚି ପାରିଛି। କାହିଁକି ନା ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଅହିଂସାକୁ, ଗାନ୍ଧୀଙ୍କର ଯେଉଁ ସର୍ବଶ୍ରେଷ୍ଠ ଅସ୍ତ୍ର ଥିଲା ସ୍ୱାଧୀନତା ସଂଗ୍ରାମର ଯେଉଁ ଅହିଂସା, ସେ ଅହିଂସାକୁ ପ୍ରିଏମ୍ବଲରେ ସ୍ଥାନ ଦେବା ପାଇଁ ବା ସମ୍ବିଧାନରେ ସ୍ଥାନିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ତାହା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେଇଛି। ତା ସହିତ ଉତ୍ତର ପିଢ଼ି ଗାନ୍ଧୀ ଦର୍ଶନ ବାବଦରେ ଜାଣିବା ପାଇଁ ଏ ଯେଉଁ ପ୍ରୟାସ, ଏ ଗୋଟେ ଛୋଟିଆ ପ୍ରୟାସ। ଦେଖନ୍ତୁ, 5 କିଲୋମିଟର ବ୍ୟାପୀ ଏ ଯେଉଁ ମାନବ ଶୃଙ୍ଖଳ ରହିବ, ତା ଭିତରେ କେତେ ପିଲା ସେ ତ ଅନେକ ସ୍ପଣ୍ଟାନିୟସଲି ଆସିଛନ୍ତି, ଅନେକ ଇନଷ୍ଟିଚ୍ୟୁଟ୍ ଖବର ଦିଆଯାଇଛି, ତାପରେ ମଧ୍ୟ ସ୍ପଣ୍ଟାନିୟସଲି ବହୁତ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି। ଏ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ସବୁ ଦେଖୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ସେମାନେ ମଧ୍ୟ ସେଇ ସ୍ୱତଃସ୍ଫୂର୍ତ୍ତ ଯେଉଁ ଫ୍ଲୋ ତାର ଗୋଟେ ଭାଗ। ତେଣୁ ଏଭଳି ମହାତ୍ମା ଗାନ୍ଧୀଙ୍କର ଜୀବନାଦର୍ଶ ପ୍ରତି ଲୋକଙ୍କର ଯେଉଁ ସ୍ପୃହା ଆଜି ବଢ଼ିଛି, ସେଥିପାଇଁ ମୁଁ ତ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି, କାରଣ ତାଙ୍କର ଏ ଯେଉଁ ଡିକ୍ଲାରେସନ୍ ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହପ୍ରଦ।